ଏବେ ଆମେ ଆସିବା ତୃତୀୟ ଅଧ୍ୟାୟ, ଧାତୁ ଓ ଅଧାତୁ। ପିଲାମାନେ, ଧାତୁ ଆଉ ଅଧାତୁ ସମ୍ପର୍କରେ ତୁମେ କ୍ଲାସ୍ 7ରୁ ତୁମେ ପଢ଼ିଛ, ତା ପୂର୍ବରୁ ବି ମଧ୍ୟ ପଢ଼ିଛ, କ୍ଲାସ୍ 6ରୁ ବି ପଢ଼ିଛ, କ୍ଲାସ୍ 7ରେ ଆଉ ଟିକେ ଅଧିକ ପଢ଼ିଲ। ଏବେ କ୍ଲାସ୍ 10ରେ, କ୍ଲାସ୍ 9ରେ ବି ସାମାନ୍ୟ ଟିକେ ଅଛି। ଏବେ କ୍ଲାସ୍ 10ରେ ତୁମେ, କ୍ଲାସ୍ 8ରେ ବି ତୁମେ ପଢ଼ିଛ, ଆଉ କ୍ଲାସ୍ 10ରେ ଏହାକୁ ଆଉ ଟିକେ ଆମେ ବିସ୍ତୃତ ଆଲୋଚନା କରିବା। ଆଚ୍ଛା, ତମେ କୁହ, ଧାତୁ ଆଉ ଅଧାତୁ ଏମାନେ ଆସିଲେ କେଉଁଠୁ, କାହାକୁ କ୍ୟାଟେଗୋରୀ କରାଯାଇଛି? ତମେ ଜାଣିଛ ପିଲାମାନେ ଯେ ପଦାର୍ଥକୁ ଯେଉଁ ବିଭକ୍ତ କରାଯାଇଛି, ବିଭକ୍ତିକରଣ ପଦାର୍ଥର ଭୌତିକ ଧର୍ମ ଅନୁସାରେ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭୌତିକ ଧର୍ମ ଅନୁସାରେ ପଦାର୍ଥକୁ ତିନି ଭାଗରେ ମୁଖ୍ୟ ବିଭାଗ, ଆଉ ଦୁଇଟି ହେଉଛି ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିବା ତାର ବିଭାଗ। ତାହେଲେ ତିନୋଟି ପ୍ରଥମ ଯେଉଁ ମୁଖ୍ୟ ବିଭକ୍ତିକରଣ କରାଯାଇଛି ତାହା ହେଉଛି କ'ଣ ନା କଠିନ, ତରଳ ଆଉ ଗ୍ୟାସୀୟ। ଇଏ ହେଉଛି ପଦାର୍ଥର ମୁଖ୍ୟ ବିଭକ୍ତିକରଣ ଭୌତିକ ପ୍ରକୃତି ଅନୁସାରେ। ଏଇଟା ହେଉଛି ଭୌତିକ ପ୍ରକୃତି ଅନୁସାରେ, ଭୌତିକ ପ୍ରକୃତି ଅନୁସାରେ। ଆଚ୍ଛା, ତାପରେ ପୁନଶ୍ଚ ପଦାର୍ଥକୁ ତାର ରାସାୟନିକ ପ୍ରକୃତି ଅନୁସାରେ କେତେ ଭାଗରେ ବିଭକ୍ତ କରାଗଲା? ତାହା ହେଉଛି ମୌଳିକ, ଏ କ୍ଲାସ୍ 9ରେ ଆମେ ଶିଖିଥିଲେ, ଯୌଗିକ, ଆଉ ଗୋଟେ ହେଉଛି ମିଶ୍ରଣ। ତାହେଲେ ଇଏ ହେଉଛି ତାର ରାସାୟନିକ ପ୍ରକୃତି ଅନୁସାରେ ପଦାର୍ଥର ଶ୍ରେଣୀ ବିଭାଗ, ରାସାୟନିକ ପ୍ରକୃତି। ତାହେଲେ ପିଲାମାନେ, ଏଇ ଯେଉଁ ମୌଳିକ ପରବର୍ତ୍ତୀ ସମୟରେ ଏ କଥା ବି ମଧ୍ୟ କୁହାଯାଇଥିଲା, ମୌଳିକ ପୁଣି କେତେ ଭାଗରେ ବିଭକ୍ତ କରାଗଲା? ତିନି ଭାଗରେ, ଧାତୁ, ଆଉ ଗୋଟେ ହେଉଛି ଅଧାତୁ, ଆଉ ଗୋଟେ ହେଉଛି ଉପଧାତୁ। ଏଠାରେ ଆମେ ଏହି ଧାତୁ ଆଉ ଅଧାତୁ ସମ୍ପର୍କରେ ଜାଣିବା। ତମେ ଜାଣିଛ ଉପଧାତୁ ହେଉଛି ଉଭୟ ଧାତବ ଧର୍ମ ଏବଂ ଅଧାତବ ଧର୍ମ ପ୍ରଦର୍ଶନ କରୁଥିବା ମୌଳିକ ମାନଙ୍କୁ ଆମେ ଉପଧାତୁ କହିଥାଉ। ଏବେ ଆମେ ଏଇ ଧାତୁ ଆଉ ଅଧାତୁ ସମ୍ପର୍କରେ ଜାଣିବା। ଧାତୁ ଆଉ ଅଧାତୁର ଭୌତିକ ଧର୍ମ ଆମେ କ୍ଲାସ୍ 7 ଆଉ କ୍ଲାସ୍ 8ରେ ଆମେ ଆଲୋଚନା କରିଥିଲେ। ମୁଁ ଆଉଥରେ ବି ମଧ୍ୟ ଆଲୋଚନା କରିଦେଉଛି। ଧାତୁର ଭୌତିକ ଧର୍ମ ଗୁଡ଼ିକ କ'ଣ କ'ଣ, ଏଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସିବ, ତମେ ଲେଖିପାରିବ ଏଗୁଡ଼ିକ। ଧାତୁର ଭୌତିକ ଧର୍ମ। ଫାର୍ଷ୍ଟ ପଏଣ୍ଟ, ଧାତୁ ଗୁଡ଼ିକ କେଉଁ ଅବସ୍ଥାରେ ମିଳନ୍ତି? କଠିନ ଅବସ୍ଥାରେ ମିଳନ୍ତି, କିନ୍ତୁ କେବଳ ଆମର ପାରଦ ହେଉଛି ତରଳ ଧାତୁ। ଦ୍ୱିତୀୟରେ, ଧାତୁ ଗୁଡ଼ିକ ଚକଚକ କରନ୍ତି, ଏମାନଙ୍କର ଔଜ୍ଜଲ୍ୟତା ଗୁଣ ଅଛି। ତୃତୀୟରେ, ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ। ଚତୁର୍ଥରେ, ଚାରେ କ'ଣ? ଧାତୁ ଆମର ଗୁଡ଼ିକୁ ବାଡ଼େଇଲେ ଏଗୁଡ଼ିକ ଶବ୍ଦ କରନ୍ତି। ପଞ୍ଚମ, ଧାତୁ ଗୁଡ଼ିକର ଗଣନାଙ୍କ ଓ ସ୍ଫୁଟନାଙ୍କ ଅତି ଉଚ୍ଚ, ମାତ୍ର ନିମ୍ନ ଗଣନାଙ୍କ ସ୍ଫୁଟନାଙ୍କ ବିଶିଷ୍ଟ ଆମର ଧାତୁ ଗୁଡ଼ିକ ହେଉଛି କ'ଣ? ସୋଡିୟମ। ଏମାନଙ୍କର କ'ଣ ଅତି କମ ତାପମାତ୍ରାରେ ଏମାନେ ଜଳିଯାଆନ୍ତି, ହେଲା। ପଟାସିୟମ ଆଉ ନାଇଁ, ସୋଡିୟମ ପଟାସିୟମ ଆମେ ଲେଖିବା ନାହିଁ, ସିଜିୟମ, ଗାଲିୟମ, ସିଜିୟମ ଇତ୍ୟାଦି ଏହି ଧାତୁ ଗୁଡ଼ିକ ଏମାନେ ସବୁ ମାନେ ସାଧାରଣ ତାପମାତ୍ରାରେ ଠାରୁ ସାମାନ୍ୟ ଉର୍ଦ୍ଧ୍ୱ ତାପମାତ୍ରାରେ ଏମାନେ ତରଳି ଯାଆନ୍ତି। ଆଚ୍ଛା, ସୋଡିୟମ ଆଉ ପଟାସିୟମ ଏଇଥିପାଇଁ ଆମେ ଲେଖିଲେନି, କାରଣ ଏଗୁଡ଼ିକ ଅମ୍ଳଜାନ ସହ ମିଶିବା ପରେ ଏମାନେ କ'ଣ ହୁଅନ୍ତି? ଜଳି ଯାଆନ୍ତି। ଏମାନେ ଅତ୍ୟଧିକ ପ୍ରତିକ୍ରିୟାଶୀଳ। ଏହାକୁ ଆମେ ଆଉ ଏମାନଙ୍କର ଗଣନାଙ୍କ ସ୍ଫୁଟନାଙ୍କ କମ ବୋଲି ଲେଖିପାରିବା ନାହିଁ। ଆଚ୍ଛା, 6 ନମ୍ବରରେ ଆମେ କ'ଣ ଲେଖିବା? ତ ଧାତୁର ଏଇ ଧର୍ମ ଗୁଡ଼ିକ ଗଲା, ଆଉ କ'ଣ ବାକି ରହିଲା? ହଁ, ଧାତୁ ଗୁଡ଼ିକୁ ଟାଣି କ'ଣ ତାର ପ୍ରସ୍ତୁତ କରାଯାଇପାରିବ, ଅର୍ଥାତ୍ ଧାତୁର ତନ୍ୟତା ଗୁଣ ରହିଛି, ଆଉ ଏହାକୁ ପିଟି ଚଦର ପ୍ରସ୍ତୁତ କରାଯାଇପାରେ, ଧାତୁର ନମନୀୟ ଗୁଣ ରହିଛି। ତାହେଲେ ଏଇଭଳି ଭାବରେ ଆମେ 6ଟା ଧାତୁର ଭୌତିକ ଧର୍ମ ଆମେ ଆଲୋଚନା କଲେ। ସେଇଭଳି ଭାବରେ ଅଧାତୁର ମଧ୍ୟ ଭୌତିକ ଧର୍ମ ଗୁଡ଼ିକ ଆମେ ଠିକ ସେଇ ପ୍ରକାରରେ ହିଁ ପାଇବା ଯେ ଅଧାତୁ ଗୁଡ଼ିକ କଠିନ, ତରଳ, ଗ୍ୟାସୀୟ ତିନିଟି ଅବସ୍ଥାରେ ମିଳନ୍ତି। ଆଉ ଅଧାତୁର ଔଜ୍ଜଲ୍ୟତା ଗୁଣ ନାହିଁ, ମାତ୍ର କେଉଁ ଅଧାତୁର ଔଜ୍ଜଲ୍ୟତା ଗୁଣ ଅଛି? ଆୟୋଡିନ ଏବଂ କାର୍ବନର ଗୋଟିଏ ଅପର ରୂପ ହୀରା, ଏହାର ରହିଛି ଆମର ଔଜ୍ଜଲ୍ୟତା ଗୁଣ।
ଆଉ ଅଧାତୁ ଗୁଡ଼ିକ ତାପ ବିଦ୍ୟୁତର କୁପରିବାହୀ, ମାତ୍ର କେବଳ ବିଦ୍ୟୁତ ସୁପରିବାହୀ କିଏ ନା କାର୍ବନର ଅପର ରୂପ ଗ୍ରାଫାଇଟ୍। ଇଏ ହେଉଛି ଆମର ଗୋଟେ ବିଦ୍ୟୁତ ସୁପରିବାହୀ ଅଧାତୁ। ଅଧାତୁ ଗୁଡ଼ିକୁ ପିଟି ଚଦର ପ୍ରସ୍ତୁତ କରାଯାଇପାରିବ ନାହିଁ କିମ୍ବା ଏହାକୁ ଉତ୍ତପ୍ତ କରି ଏଥିରୁ ତାର ପ୍ରସ୍ତୁତ କରାଯାଇପାରିବ ନାହିଁ। ତେଣୁ ଏମାନଙ୍କର ନମନୀୟ ଆଉ ତନ୍ୟ ଗୁଣ ନାହିଁ। ଅଧାତୁ ଗୁଡ଼ିକର ଗଣନାଙ୍କ ଓ ସ୍ଫୁଟନାଙ୍କ ଅତି ନିମ୍ନ, ଧାତୁ ତୁଳନାରେ କମ୍। ଅଧାତୁ ଗୁଡ଼ିକୁ ପିଟିଲେ ବା ବାଡ଼େଇଲେ ଏଥିରୁ ଧାତବ ଧ୍ୱନି ପରି ମାନେ ଧ୍ୱନି ସୃଷ୍ଟି ହୁଏ ନାହିଁ। ତାହେଲେ ଏଗୁଡ଼ିକ ଆମେ ଜାଣିଲେ ଅଧାତୁର ଭୌତିକ ଧର୍ମ। ପିଲାମାନେ, ଆମେ ଏଠାରେ ଯେଉଁ ଧର୍ମ ଗୁଡ଼ିକ ଏଠାରେ ଆମେ ଆଲୋଚନା କରାଯାଇଛି ଭୌତିକ ଧର୍ମ, ଏଗୁଡ଼ିକୁ ତୁମେ ପଢ଼ିଦେବ। ଏଥିରେ ତୁମ ପାଇଁ କାମ ଦିଆଯାଇଛି, ଆଉ ସେଇ ତୁମ ପାଇଁ କାମରୁ ହିଁ ଆମେ ଭୌତିକ ଧର୍ମ ଗୁଡ଼ିକ ଆମେ ପାଇପାରିବା। ମୁଁ ତୁମକୁ ଭୌତିକ ଧର୍ମ ଗୁଡ଼ିକ ଆଲୋଚନା କରିଦେଇଗଲି, ଏଗୁଡ଼ିକ ପୂର୍ବ ପାଠର ଆଲୋଚନା, ତେଣୁ ତୁମେ ନିଶ୍ଚିତ ଭାବେ ଏଗୁଡ଼ିକ ବୁଝିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ, ତୁମେ ନିଜେ ପଢ଼ିବ। ଠିକ ଅଛି, ତାହେଲେ ଇଏ ଗଲା ଅଧାତୁର କଥା ଆଉ ଧାତୁର କଥା, ତାର ସବୁ ଭୌତିକ ଧର୍ମ କଥା ଆମେ ଜାଣିଲେ। ଏଠାରେ ଗୋଟେ ସାରଣୀ ପ୍ରସ୍ତୁତ କରାଯାଇଛି। ଏହି ସାରଣୀରେ ସେ ବିଭିନ୍ନ ପ୍ରକାରର ମୌଳିକ ମାନଙ୍କୁ ନିଆଯାଇଛି। ସେହି ମୌଳିକ ମାନଙ୍କର ତାଙ୍କର ମାନେ ପୃଷ୍ଠର ପ୍ରକାର, ଅର୍ଥାତ୍ ସେମାନେ ଅତ୍ୟନ୍ତ ଦୃଢ଼ ବା ନମନୀୟ, ଏଇସବୁ ବିଷୟରେ ଆମେ ତାର ଶକ୍ତତା, ଶକ୍ତ, ତାର ନମନୀୟତା, ତନ୍ୟତା, ତାର ପରିବହନ ମାନେ କେଉଁ ପ୍ରକାରରେ ସେମାନେ ତାପ ଆଉ ବିଦ୍ୟୁତକୁ ପରିବହନ କରନ୍ତି, ଏଇସବୁ ଗୁଡ଼ିକ ଏଠାରେ ଆଲୋଚନା କରାଯାଇଛି। ମୁଁ ସେଗୁଡ଼ିକ ଆଲୋଚନା କରିସାରିଛି। ତାହେଲେ ଇଏ ଗଲା, ଆମେ ଜାଣିଲେ ଯେ ଧାତୁ ଆଉ ଅଧାତୁର ଭୌତିକ ଧର୍ମ। ଏଠାରେ ବକ୍ସ ପ୍ରଶ୍ନକୁ ଆସ। ଗୋଟିଏ ଧାତୁର ଉଦାହରଣ ଦିଅ ଯାହାକି ସାଧାରଣ ତାପମାତ୍ରାରେ ତରଳ ଅଟେ। ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଧାତୁ ହେଉଛି କ'ଣ ନା ତାହା ହେଉଛି ଆମର ପାରଦ ବା ମର୍କ୍ୟୁରୀ, Hg, ତାହା ଯାହାର ସଂକେତ ହେଉଛି Hg। ସହଜରେ ଛୁରୀରେ କଟାଯାଇପାରିବ। ହଁ, ଇଏ ବି ମଧ୍ୟ ଗୋଟେ ଧାତୁର ଧର୍ମ, ଯାହାକି ଆମର ସୋଡିୟମ ଆଉ ପଟାସିୟମ ଧାତୁ, ଏଗୁଡ଼ିକ ନରମ ଧାତୁ, ଏଗୁଡ଼ିକ ଦୃଢ଼ ନୁହନ୍ତି, ଏଗୁଡ଼ିକ ନରମ ଧାତୁ, ଏମାନଙ୍କୁ ଛୁରୀରେ କଟାଯାଇ ପାରିବ। ତାପର ସୁପରିବାହୀ ଗୋଟିଏ ଧାତୁର ଉଦାହରଣ ଦିଅ। ତାପର ସୁପରିବାହୀ ମାନେ ତୁମେ ବ୍ୟବହାର କରୁଥିବା ଧାତୁ ଘରେ ଲୁହା, ଆଲୁମିନିୟମ ର କଡ଼େଇ, ଲୁହାର ତାୱା, ଏଗୁଡ଼ିକ ତାପ ସୁପରିବାହୀ, ତେଣୁ ଏହାକୁ ଆମେ ଉଦାହରଣ ଭାବେ ନେଇପାରିବା। ତାପର କୁପରିବାହୀ ଏମିତି ଧାତୁ ରହିଛି? ହଁ ରହିଛି। ଲେଡ୍ ହେଉଛି ତାପର କୁପରିବାହୀ ଧାତୁ, ଯିଏକି ଆମର ଲେଡ୍ ଆଉ ପାରଦ ଏମାନେ ଅପେକ୍ଷାକୃତ ଅନ୍ୟ ଧାତୁ ତୁଳନାରେ ଏମାନେ ତାପକୁ କମ୍ ପରିବହନ କରନ୍ତି। ଏମିତି ତାପର କୁପରିବାହୀ କହିଲେ ଠିକ ହେବନି, ଏହା ଟିକେ ଅପେକ୍ଷାକୃତ କମ୍ ତାପ ପରିବହନ କରନ୍ତି, ତେଣୁ ଏମାନଙ୍କୁ ଆମେ ତାପର କୁପରିବାହୀ ହିସାବରେ ଆମେ ମଧ୍ୟ ନେଇପାରିବା। ଆଚ୍ଛା, ନମନୀୟ ଆଉ ତନ୍ୟର ଅର୍ଥ ବୁଝାଅ। ତମେ ଏଇଟା ଲେଖିଦେଇପାରିବ, ମୁଁ ଏକଥା ଆଲୋଚନା କରିଛି। ଏବେ ଆମେ ଜାଣିବା ଧାତୁର ରାସାୟନିକ ଧର୍ମ ସମ୍ପର୍କରେ। ପିଲାମାନେ, ଧାତୁର ରାସାୟନିକ ଧର୍ମ ତମେ କ୍ଲାସ 8ରେ ପଢିଥିଲ। କ୍ଲାସ 8ରେ ତୁମକୁ କୁହାଯାଇଥିଲା ଅମ୍ଳଜାନ ସହ ପ୍ରତିକ୍ରିୟା, ଜଳ ସହ ପ୍ରତିକ୍ରିୟା, ଏଇ ଦୁଇଟି ପ୍ରତିକ୍ରିୟା ତମର କ୍ଲାସ 8ରେ ଥିଲା। ଏଠି ଆମେ ଆଉ କିଛି ଅଧିକ ପ୍ରତିକ୍ରିୟା ଆମେ ଜାଣିବା ଧାତୁ ଆଉ ଅଧାତୁର ରାସାୟନିକ ଧର୍ମ ସମ୍ପର୍କରେ। ଏଠାରେ ଧାତୁର ରାସାୟନିକ ଧର୍ମ କହିଲେ ଅନ୍ୟ କେତେକ ଧାତୁ ସହ ତାର ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ଆମେ ଆଲୋଚନା କରିବା। ପିଲାମାନେ, ଧାତୁ ଅମ୍ଳଜାନ ସହ ଯେତେବେଳେ ପ୍ରତିକ୍ରିୟା କରେ ସେତେବେଳେ କ'ଣ ଘଟେ ଆମେ ଭିନ୍ନ ଭିନ୍ନ ପରୀକ୍ଷାରୁ ଆମେ ଜାଣିପାରିବା। ଆମେ କେତେକ ପରୀକ୍ଷା ଏଠାରେ ନିଆଯାଇଛି, ସେହି ପରୀକ୍ଷା ଗୁଡ଼ିକ ଆମେ କରିବା। ଦେଖ, ତୁମ ପାଇଁ କାମ 3.8ରୁ ତୁମେ ଜାଣିଲ ଯେ ମ୍ୟାଗ୍ନେସିୟମ ଫିତା 3.8 ଆମେ ପରୀକ୍ଷାଟି ଯେଉଁ ଭୌତିକ ପ୍ରକୃତିରେ ଆମେ ସେଇଠି ପାଇବା, ସେଇଥିରେ ଆମେ ଜାଣିଲେ ଯେ ମ୍ୟାଗ୍ନେସିୟମ ଫିତା ବାୟୁରେ ଜଳିଲେ ଏକ ଧଳା ଉଜ୍ଜଳ। ଏଇଟା ଏ ପରୀକ୍ଷାଟି ଆମର କ୍ଲାସ 8ରେ ହେଇଥିଲା। ଏ ପରୀକ୍ଷାଟିକୁ ମନେ ପକାଅ, କ୍ଲାସ 8ରେ ଆମେ ଏଇ ପରୀକ୍ଷାଟି କରିଥିଲେ।
ସେଥିରେ ଆମେ ମ୍ୟାଗ୍ନେସିୟମ ଫିତାଟେ ନେଇଥିଲେ, ମ୍ୟାଗ୍ନେସିୟମ ଫିତାଟେ। ଆଚ୍ଛା, ଏଇ ଫିତାର ଜଳେଇବା ଘଟଣାଟି ଚାପ୍ଟର 1ରେ ବି ମଧ୍ୟ ଆମେ ସେ କଥା ଆଲୋଚନା କରିଥିଲୁ ଯେ ମ୍ୟାଗ୍ନେସିୟମ ଫିତା କୁ ଆମେ ବାୟୁରେ ଜଳେଇଥିଲୁ ଆଉ ସେଥିରେ ଏକ ଉଜ୍ଜଳ ଧଳା ବର୍ଣ୍ଣର ଶିଖା ଉତ୍ପନ୍ନ ହେଇଥିଲା ଆଉ କିଛି ଧଳା ପାଉଁଶ ବି ମଧ୍ୟ ଆମକୁ ମିଳିଥିଲା। ତାହେଲେ କହିଲ, ପ୍ରତ୍ୟେକ ଧାତୁ ଏହିପରି ପ୍ରତିକ୍ରିୟା କରେ କି? ନା, ସବୁ ଧାତୁ ଏଇଭଳି ପ୍ରତିକ୍ରିୟା କରନ୍ତି ନାହିଁ। ତମେ ଲୁହାକୁ ଦେଖେଇବ ଆଉ କହିବ ଯେ ଏଇଟା ଜଳିବ ନା, ସେମିତି ଜଳିବ ନାହିଁ। ତମ୍ବା ତାରଟା ଦେଖେଇବ, କହିବ ଜଳିବ ନା, ଜଳିବ ନାହିଁ, ସେମିତି ଜଳିବ ନାହିଁ। ତା ମାନେ ଏଥିରୁ ଆମେ ଜାଣିଲୁ ଯେ ସବୁ ଧାତୁ ଏଇଭଳି ଭାବରେ ପ୍ରତିକ୍ରିୟା କରନ୍ତି ନାହିଁ। ଅମ୍ଳଜାନ ସହ ପ୍ରତିକ୍ରିୟା କରନ୍ତି ସତ, କିନ୍ତୁ ଏଇଭଳି ମାନେ ଜଳି ଉଠିବା, ଶିଖା ପ୍ରଦାନ କରିବା, ଏଇଭଳି ଭାବରେ ପ୍ରତିକ୍ରିୟା କରନ୍ତି ନାହିଁ। ଏଠାରେ ଆମେ କେତେକ ଉଦାହରଣ ଦିଆଯାଇଛି, ସେଇ ସବୁ ଉଦାହରଣକୁ ନେଇ ଆମେ ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟାକୁ ଆମେ ଭଲ ଭାବେ ବୁଝିପାରିବା। ମୁଁ ଏଠାରେ ସେଇ ସବୁ ଉଦାହରଣ ଗୁଡ଼ିକ ଆଲୋଚନା କରୁଛି। ପିଲାମାନେ, ତମେ ମ୍ୟାଗ୍ନେସିୟମ ଫିତା ଯେତେବେଳେ ଦେଖିଲ, ମ୍ୟାଗ୍ନେସିୟମ ଫିତାର ସଂକେତ ହେଉଛି Mg। ସେଟା ଯେତେବେଳେ ଅମ୍ଳଜାନ ସହ ଯେତେବେଳେ ପ୍ରତିକ୍ରିୟା କଲା, ସେତେବେଳେ ଏକ ଧଳା ରଙ୍ଗର ପାଉଁଶ ସୃଷ୍ଟି କଲା, ତାହା ହେଉଛି MgO, ଅର୍ଥାତ୍ ମ୍ୟାଗ୍ନେସିୟମ ଅକ୍ସାଇଡ। ଆଚ୍ଛା, ତାହେଲେ ପିଲାମାନେ, ଏଥିରୁ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା ବୋଲି ଏହାକୁ ଆମେ ରାସାୟନିକ ପଦାର୍ଥ ବୋଲି କହିବା ବା ରାସାୟନିକ ପ୍ରକୃତି ବିଶିଷ୍ଟ ପଦାର୍ଥ ବୋଲି କହିବା। ଅର୍ଥାତ୍ ଏହା ହେଉଛି ଧାତୁର ଏକ ରାସାୟନିକ ପ୍ରକୃତି ସମ୍ପର୍କରେ ଆଲୋଚନା। ତାହେଲେ ଧାତୁ ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କଲା, ତାହେଲେ କ'ଣ ମିଳିଲା ଏଥିରୁ ଆମେ ଦେଖିଲେ ନା ଗୋଟିଏ ଧାତବ ଅକ୍ସାଇଡ MgO। Mg ହେଉଛି ଧାତୁ, ତାର ଅକ୍ସାଇଡ। ଆଚ୍ଛା, ଅର୍ଥାତ୍ ତାହେଲେ ଧାତବ ଅକ୍ସାଇଡ ବୋଲି ଆମେ ଲେଖିବା, ଅକ୍ସାଇଡ ଆମେ ଲେଖିବା। ସେଇଭଳି ଭାବରେ ଅନ୍ୟ କେତେକ ଧାତୁ ଆମେ ଆଲୁମିନିୟମ ନେବା। ଆଲୁମିନିୟମ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଏଠାରେ ଇଏ ବି ମଧ୍ୟ ଗୋଟେ ଧାତବ ଅକ୍ସାଇଡ, ଏହାକୁ ଆମେ ଆଲୁମିନିୟମ ଅକ୍ସାଇଡ ବୋଲି କହିଥାଉ। କପର ସେଇଭଳି ଭାବରେ ଯଦି ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ତାହେଲେ ଏଥିରୁ କ'ଣ ସୃଷ୍ଟି ହେବ ନା Cu2O, ଗୋଟେ କ୍ୟୁପ୍ରସ୍ ଅକ୍ସାଇଡ ବା CuO ବି ମଧ୍ୟ ସୃଷ୍ଟି ହୁଏ। CuO ଏଇଭଳି ମାନେ ଅକ୍ସାଇଡ ସୃଷ୍ଟି କରେ। ତାହେଲେ ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ଏଇ ଉଦାହରଣରେ ଆମେ କ'ଣ ଦେଖିଲେ? ପ୍ରତ୍ୟେକ କ୍ଷେତ୍ରରେ ଏହା ଏକ ଧାତବ ଅକ୍ସାଇଡ, ଅର୍ଥାତ୍ ଧାତୁ ଅକ୍ସିଜେନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କଲା। ତାହେଲେ ଏଇଥିରୁ ଆମେ ଲେଖିଦେଇପାରିବା ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା ଯଦି ଆମର ଆସେ ପରୀକ୍ଷାରେ, କ୍ୱେଶ୍ଚନ ଯଦି ଆସିବ ଯେ ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା ଲେଖ, ତାହେଲେ ଏଇ କ୍ୱେଶ୍ଚନର ଆନ୍ସର ଆମେ ଲେଖିଦେଇପାରିବା ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରେ। ଅର୍ଥାତ୍ ଧାତୁ ଯୁକ୍ତ ଅମ୍ଳଜାନ ହେଉଛି କ'ଣ ନା ଧାତବ ଅକ୍ସାଇଡ। ପିଲାମାନେ, ସବୁ ଧାତୁ କିନ୍ତୁ ପ୍ରତିକ୍ରିୟା କରନ୍ତି ନାହିଁ, ଆମେ ଏକଥା ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏଠାରେ ମୁଁ କେତେକ ଧାତୁ ସମ୍ପର୍କରେ ମୁଁ ଏଠି ଆଲୋଚନା କରୁଛି, କେଉଁ ଧାତୁ କେଉଁଭଳି ଭାବରେ ପ୍ରତିକ୍ରିୟା କରୁଛି। ଆମେ ପ୍ରଥମେ ନେବା ସୋଡିୟମ ଆଉ ପଟାସିୟମ କଥା। ସୋଡିୟମ ଆଉ ପଟାସିୟମ ଏଇ ଦୁଇଟି ଧାତୁ ଏମାନେ ଆପେ ଆପେ ବାୟୁମଣ୍ଡଳରେ ଅମ୍ଳଜାନ ସହ ପ୍ରତିକ୍ରିୟା କରିଯାଆନ୍ତି। ପିଲାମାନେ ମନେ ରଖ, ଆପେ ଆପେ ପ୍ରତିକ୍ରିୟା କରୁଥିବା, ବାୟୁରେ ପ୍ରତିକ୍ରିୟା କରୁଥିବା ଧାତୁ ଗୁଡ଼ିକ ହେଉଛି ଏଇ ଦୁଇଟା, ସୋଡିୟମ ଆଉ ପଟାସିୟମ। ଏମାନେ ଆପେ ଆପେ ପ୍ରତିକ୍ରିୟା, ଏମାନେ ତୀବ୍ର ପ୍ରତିକ୍ରିୟାଶୀଳ, ଅତ୍ୟଧିକ ପ୍ରତିକ୍ରିୟାଶୀଳ। ଏମାନେ କ'ଣ କରନ୍ତି? ବାୟୁରେ ଯଦି ଏମାନଙ୍କୁ ଖୋଲା ରଖାଯାଏ, ତାହେଲେ ଏମାନେ ଅମ୍ଳଜାନ, ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରି ଏମାନେ କ'ଣ ସୃଷ୍ଟି କରନ୍ତି? NaO2 ସହ ପ୍ରତିକ୍ରିୟା କରି Na2O ସୃଷ୍ଟି କରେ, ଆଉ KO2 ସହ ପ୍ରତିକ୍ରିୟା କରି K2O ସୃଷ୍ଟି କରେ। ଅର୍ଥାତ୍ ଏମାନେ ଆପେ ଆପେ ପ୍ରତିକ୍ରିୟା କରି ଅକ୍ସାଇଡ ସୃଷ୍ଟି କରନ୍ତି। ତାହେଲେ ଏଇ ପ୍ରକାର ଧାତୁ ଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରତିକ୍ରିୟା କରୁଥିବାରୁ ଏମାନଙ୍କୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କହନ୍ତି। ଆଉ ଏହି ସମୟରେ ଅତ୍ୟଧିକ ଉତ୍ତାପ ବି ମଧ୍ୟ ମିଳେ, ଅତ୍ୟଧିକ ତାପ ମିଳେ, ଅତ୍ୟଧିକ ତାପ ମିଳେ। ତମେ ଯଦି ସୋଡିୟମ ଖଣ୍ଡ ଏଇଭଳି ଭାବରେ ଗୋଟେ ନଡ଼ା ଗଦା ଉପରେ ପକେଇ ଦିଅ, ଶୁଖିଲା ନଡ଼ା ଗଦା ବି ମଧ୍ୟ ନିଆଁ ଲାଗିଯିବ। ଏତେ ମାତ୍ରାରେ ଏମାନେ ପ୍ରଜ୍ୱଳନଶୀଳ ଧାତୁ ଆଉ ବହୁ ମାତ୍ରାରେ ତାପ ବି ମଧ୍ୟ ଉତ୍ପନ୍ନ କରିଥାନ୍ତି। ତାହେଲେ ଏ କଥା ଆମେ ଜାଣିଲେ ସୋଡିୟମ ଆଉ ପଟାସିୟମର ଆମେ ତାର ରାସାୟନିକ ପ୍ରକୃତି ଅମ୍ଳଜାନ ସହ କିପରି ଭାବରେ। ଆଚ୍ଛା, ଏବେ ଆମେ ଜାଣିବା କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ କଥା।
ପିଲାମାନେ, କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ଏ ଦୁଇଟି ଧାତୁ ଇଏ କିନ୍ତୁ ଭିନ୍ନ ପ୍ରକାରର ପ୍ରତିକ୍ରିୟା କରନ୍ତି। ଏମାନେ ଅମ୍ଳଜାନ ସହ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରତିକ୍ରିୟା ନ କଲେ ବି ଏମାନେ ଧୀରେ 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 ପ୍ରତିକ୍ରିୟା କରନ୍ତି। ଧୀରେ ଧୀରେ ଏମାନେ ପ୍ରତିକ୍ରିୟା କରନ୍ତି। ଅର୍ଥାତ୍ ଏମାନଙ୍କୁ ଅମ୍ଳଜାନ ଉପସ୍ଥିତିରେ ଜଳାଇଲେ ଏମାନେ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? କ୍ୟାଲସିୟମ ଅକ୍ସାଇଡ ସୃଷ୍ଟି କରନ୍ତି ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରନ୍ତି। ତାହେଲେ ଏମାନେ ତୀବ୍ର ପ୍ରତିକ୍ରିୟାଶୀଳ ନୁହନ୍ତି, କିନ୍ତୁ ବାୟୁରେ ଅମ୍ଳଜାନରେ ରହିଲେ ବାୟୁରେ ଏମାନେ ସ୍ୱତଃ ପ୍ରତିକ୍ରିୟାଶୀଳ, ମାନେ ଆପେ ଆପେ ପ୍ରତିକ୍ରିୟା କରି କ୍ୟାଲସିୟମ ଅକ୍ସାଇଡରେ ପରିଣତ ହୁଅନ୍ତି ଆଉ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଅନ୍ତି। ତାହେଲେ ପିଲାମାନେ, ଇଏ ଦୁଇଟି ଧାତୁର ପ୍ରତିକ୍ରିୟାଶୀଳତା ଆଉ ସୋଡିୟମ ଆଉ ପଟାସିୟମ ଧାତୁର ପ୍ରତିକ୍ରିୟାଶୀଳତା ଠାରୁ ଭିନ୍ନ। ଦେଖିପାରିଲ? ଦେଖ, ମୁଁ ଆଉ ଥରେ କହୁଛି, ସୋଡିୟମ ପଟାସିୟମ ଦୁଇଟି ଧାତୁ, ଏମାନଙ୍କର ପ୍ରତିକ୍ରିୟାଶୀଳତା ସ୍ୱତଃ ଆଉ ତୀବ୍ର, ଏବଂ କ୍ୟାଲସିୟମ ମ୍ୟାଗ୍ନେସିୟମର ପ୍ରତିକ୍ରିୟାଶୀଳତା ବି ମଧ୍ୟ ସ୍ୱତଃ କିନ୍ତୁ ତୀବ୍ର ନୁହେଁ। ଏହା ଧୀରେ ଧୀରେ ମନ୍ଥର ଗତିରେ ଏହା ପ୍ରତିକ୍ରିୟା କରେ। ତାହେଲେ ଏଇଠି ଆମେ ଧାତୁର ପ୍ରତିକ୍ରିୟାଶୀଳତା ବି ମଧ୍ୟ ଭିନ୍ନ ଭିନ୍ନ ଆମେ ପାଇଲେ। ପ୍ରତିକ୍ରିୟା କରି ଏମାନେ ଅକ୍ସାଇଡ ସୃଷ୍ଟି କରୁଛନ୍ତି ସତ, କିନ୍ତୁ ଏମାନଙ୍କର ପ୍ରତିକ୍ରିୟାର ବେଗ ଭିନ୍ନ ଭିନ୍ନ ରହିଲା। ଏବେ ଆମେ ଆଉ ଦୁଇଟି ଧାତୁ ସମ୍ପର୍କରେ ଆମେ ଜାଣିବା। ଆଉ ଦୁଇଟି ଧାତୁ ହେଉଛି କ'ଣ? ଆଲୁମିନିୟମ ଆଉ ଜିଙ୍କ କଥା ଆମେ ଜାଣିବା। ଆଲୁମିନିୟମ ଆଉ ଜିଙ୍କ ଏ ଦୁଇଟି ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କିପରି କରନ୍ତି? ଦେଖ, ଏମାନେ ବାୟୁରେ ଅମ୍ଳଜାନ ସହ ପ୍ରତିକ୍ରିୟା ଆପେ ଆପେ କରି ଏମାନେ କ'ଣ ସୃଷ୍ଟି କରନ୍ତି ନା ଆଲୁମିନିୟମ ଅକ୍ସାଇଡ Al2O3 ଆଉ ଜିଙ୍କ ଯେତେବେଳେ ପ୍ରତିକ୍ରିୟା କରେ ZnO ହେଲା। ତାହେଲେ ଏଇ ଦୁଇ ପ୍ରକାରର ହଁ, ଇଏ ଯେଉଁ ପଦାର୍ଥ ଆମେ ପାଇଲେ ଏଗୁଡ଼ିକ ହେଉଛି ଅମ୍ଳଜାନ ସହ ପ୍ରତିକ୍ରିୟା। ତାହେଲେ ଏଗୁଡ଼ିକ ତମେ ଜାଣିଛ ପିଲାମାନେ ଯେ ଏଇ ଯେଉଁ ଦୁଇଟି ଅକ୍ସାଇଡ ସୃଷ୍ଟି ହେଲା ଏମାନେ ଏଇ ପୂର୍ବ ଅକ୍ସାଇଡ ଠାରୁ ଭିନ୍ନ। ଆଚ୍ଛା, ପୂର୍ବ ଅକ୍ସାଇଡ ଠାରୁ ଭିନ୍ନ କାହିଁକି ଆମେ ସେ କଥା ଜାଣିବା। ଯେଉଁ ପୂର୍ବ ଅକ୍ସାଇଡ ଗୁଡ଼ିକ, ମନେକର ସୋଡିୟମ ତୁମେ 1 ଗ୍ରାମ ନେଇଛ, ହେଲା, ତ 1 ଗ୍ରାମ ସୋଡିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ସମ୍ପୂର୍ଣ୍ଣ ରୂପେ ଏମାନେ କ'ଣ କରନ୍ତି ନା ସୋଡିୟମ ଅକ୍ସାଇଡରେ ପରିଣତ ହୁଅନ୍ତି, ଏଥିରେ ଟିକେ ବି ବଞ୍ଚେ ନାହିଁ। ସମ୍ପୂର୍ଣ୍ଣ ଭାବରେ ପଟାସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ତାହା K2Oରେ ପରିଣତ ହୁଏ, ଏଥିରେ ବି ଟିକେ ବି ବଞ୍ଚେନି। କିନ୍ତୁ ଏଇ ଆଲୁମିନିୟମ ଆଉ ଜିଙ୍କ କ୍ଷେତ୍ରରେ କ'ଣ ଘଟେ ନା ତମେ ଯଦି ଆଲୁମିନିୟମର ରଡ ଖଣ୍ଡେ ନେବ, ମନେକର ଆଲୁମିନିୟମର ରଡ ଖଣ୍ଡେ ନେଇନେଲ, ଏଇଟା ହଉଛି ଆଲୁମିନିୟମ ରଡ, ହେଲା। ଆଚ୍ଛା, ଏହି ଆଲୁମିନିୟମ ରଡ ଯଦି ତୁମେ ନେଲ, ଇଏ ଯେତେବେଳେ ବାୟୁମଣ୍ଡଳର ଅମ୍ଳଜାନ ସଂସ୍ପର୍ଶରେ ଆସିଲା କ'ଣ ହେବ ନା କେବଳ ଏଇ ଉପର ସ୍ତର, ଏଇ ଯୋଉ ଆଲୁମିନିୟମର ଉପର ସ୍ତର, ଏଇ ଉପର ସ୍ତରରେ ଥିବା ଆଲୁମିନିୟମ, ଉପର ସ୍ତରରେ ଥିବା ଯୋଉ ଆଲୁମିନିୟମ, ସେହି ଆଲୁମିନିୟମ ସହିତ ଏଇ ଅକ୍ସିଜେନର ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହୁଏ ନା Al2O3 ବା ଆଲୁମିନିୟମ ଅକ୍ସାଇଡ, Al2O3 ବା ଆଲୁମିନିୟମ ଅକ୍ସାଇଡ Al2O3 ସୃଷ୍ଟି କରେ। ଏଇ ଉପର ସ୍ତରରେ ହିଁ ସୃଷ୍ଟି ହୋଇଯାଏ, ଏଇ ଉପର ସ୍ତରରେ। ଆଚ୍ଛା, ଯେତେବେଳେ ଉପର ସ୍ତରରେ ଏଇ ଆଲୁମିନିୟମ ଅକ୍ସାଇଡ ଗୁଡ଼ିକ ଏକ ଆସ୍ତରଣ ଜମିଯାଏ, ତାହା ଆଉ ତଳ ସ୍ତରରେ ଥିବା ଆଲୁମିନିୟମ ସହିତ ଏହି ଅମ୍ଳଜାନର ଡାଇରେକ୍ଟ ସଂସ୍ପର୍ଶ ଆସେ ନାହିଁ, ସିଧାସଳଖ ତା ସଂସ୍ପର୍ଶରେ ଆସେ ନାହିଁ। ବାୟୁମଣ୍ଡଳର ଯେଉଁ ଅମ୍ଳଜାନ ଏଇ ଆସ୍ତରଣ ତଳେ ଥିବା ଆଲୁମିନିୟମ ସଂସ୍ପର୍ଶରେ ଆସେ ନାହିଁ, ଯାହାଫଳରେ କ'ଣ ହୁଏ ନା ତଳେ ଥିବା ଆଲୁମିନିୟମ ଗୁଡ଼ିକ ଏହି ଅମ୍ଳଜାନ ସଂସ୍ପର୍ଶରେ ନ ଆସୁଥିବାରୁ ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ, ପିଓର ଆଲୁମିନିୟମ ବା ବିଶୁଦ୍ଧ ଆଲୁମିନିୟମ ଆକାରରେ ଏହା ରହିଥାଏ। ଏହା ଫଳରେ କ'ଣ ଘଟେ ତମେ ଜାଣିଛ ପିଲାମାନେ, ଲୁହାରେ କଳଙ୍କି ଲାଗିଲେ ଲୁହା ନଷ୍ଟ ହୋଇଯାଏ। ତାହେଲେ ଆଲୁମିନିୟମରେ ଇଏ ଗୋଟେ ପ୍ରକାର କଳଙ୍କି। ଆଲୁମିନିୟମ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସି ଏଇ ପ୍ରକାରର ପଦାର୍ଥ ସୃଷ୍ଟି କରୁଛି, ତାହେଲେ ଇଏ ଆଲୁମିନିୟମର ଗୋଟେ ପ୍ରକାର କଳଙ୍କି କହିଲେ ଅତ୍ୟୁକ୍ତି ହେବନି। ଅର୍ଥାତ୍ ଏ ଆଲୁମିନିୟମର ଯେଉଁ ରଡ ଉପରେ ଏକ ଆସ୍ତରଣ ସୃଷ୍ଟି ହୁଏ କାହାର ନା ଆଲୁମିନିୟମ ଅକ୍ସାଇଡର, ଫଳରେ ଆଉ ଅଧିକ ଏହାର କ୍ଷୟ ଘଟେ ନାହିଁ।
ତେଣୁ ଅଧିକ କ୍ଷୟ ଘଟିବାରୁ କିଏ ରକ୍ଷା କଲା? ଏଠାରେ ଆଲୁମିନିୟମ ଅକ୍ସାଇଡ ହିଁ ରକ୍ଷା କଲା। ଠିକ୍ ସେଇଭଳି ଭାବରେ ଜିଙ୍କ ବି ମଧ୍ୟ ଏଇଭଳି ଏକ ଜିଙ୍କ ଅକ୍ସାଇଡ ସୃଷ୍ଟି କରେ ଏବଂ ଏହା ଅଧିକ ସଂକ୍ଷାରଣରୁ ଧାତୁକୁ ରକ୍ଷା କରେ। ତେଣୁ ଏଗୁଡ଼ିକୁ ଆମେ ସଂକ୍ଷାରଣ ରୋଧୀ ଅକ୍ସାଇଡ ଆମେ କହିଥାଉ। ପିଲାମାନେ, ଏଇ ଦୁଇଟି ମନେ ରଖ, ଏଇଟା ବି ମଧ୍ୟ ତୁମର ପରୀକ୍ଷାରେ ଆସିବ। ଦୁଇଟି ସଂକ୍ଷାରଣ ରୋଧୀ ଅକ୍ସାଇଡର ନାମ ଲେଖ। ଏଠି କ୍ୱେଶ୍ଚନ ଆସିବ, ଦୁଇଟି ସଂକ୍ଷାରଣ ରୋଧୀ ଅକ୍ସାଇଡର ନାମ ଲେଖ। ହେଲା, ତାହେଲେ ତୁମେ ଲେଖିଦେବ କିଏ କିଏ, ଗୋଟେ ହଉଛି ଆଲୁମିନିୟମ ଅକ୍ସାଇଡ ଆଉ ଗୋଟେ ହଉଛି ଜିଙ୍କ ଅକ୍ସାଇଡ। ଆଉ କିପରି ଏମାନେ ରକ୍ଷା କରୁଛନ୍ତି ତା ବି ମଧ୍ୟ ତୁମକୁ କହିଲି ଯେ ଏମାନେ କେଉଁଭଳି ଭାବରେ ସଂକ୍ଷାରଣ ରୋଧ ବା ଏମାନେ କ୍ଷୟକୁ ପ୍ରତିରୋଧ କରନ୍ତି। ତମେ ଲେଖିବ ଯେ ଆଲୁମିନିୟମର କୌଣସି ଧାତୁ ବା କୌଣସି ବସ୍ତୁ ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଏହାର ଉପର ସ୍ତରରେ ଏକ ଆଲୁମିନିୟମ ଅକ୍ସାଇଡର ଏକ ଆସ୍ତରଣ ସୃଷ୍ଟି କରେ ଏବଂ ଏହି ଆଲୁମିନିୟମ ଅକ୍ସାଇଡ ତଳ ସ୍ତରରେ ବା ଭିତରେ ଥିବା ଆଲୁମିନିୟମକୁ କ୍ଷୟ କରେ ନାହିଁ ଏବଂ ସଂକ୍ଷାରଣରୁ ମାନେ ରକ୍ଷା କରେ। ଆଚ୍ଛା, ତାହେଲେ ତୁମେ କହିବ ଯେ ସାର୍, ତାହେଲେ ଆମେ ଏଇ ଆଲୁମିନିୟମ ଅକ୍ସାଇଡ Al2O3କୁ ଯଦି ଆମେ ଉପରୁ ଚାଞ୍ଚି ବାହାର କରିଦେବା ଛୁରୀରେ, ତାହେଲେ କ'ଣ ଏହି ଆଲୁମିନିୟମ ପରେ ଯେଉଁ ବାହାରିବ ସେ ଆଲୁମିନିୟମ କ'ଣ ଅମ୍ଳଜାନ ସଂସ୍ପର୍ଶରେ ଆସିଲେ କ୍ଷୟ ହେବ? ନିଶ୍ଚୟ କ୍ଷୟ ହେବ। ସେଥିପାଇଁ କୌଣସି ଆଲୁମିନିୟମର ବାସନ ଯଦି ଅଧିକ ଦିନ ତୁମ ଘରେ ଥାଏ, ତା ଉପରେ ଯଦି ଏହି ଆଲୁମିନିୟମ ଅକ୍ସାଇଡ ଏକ ଧୂସରିଆ ଆବରଣ ତା ଉପରେ ଯଦି ଲାଗିଯାଇଥାଏ, ତାହେଲେ ତୁମେ ତାକୁ କଦାପି ମାଜି ସଫା କରିବ ନାହିଁ। ଯେତେବେଳେ ତୁମେ ବ୍ୟବହାର କରିବ ସେତେବେଳେ ତୁମେ ମାଜିବ, କିନ୍ତୁ ତା ପୂର୍ବରୁ ତୁମେ ମାଜି ତାକୁ ସଫା କରିବ ନାହିଁ, କାରଣ ତାହା ତୁମ ଆଲୁମିନିୟମ ବାସନକୁ ଅଧିକ ଦିନ ସ୍ଥାୟୀ ରଖିବା ପାଇଁ ତୁମକୁ ସୁରକ୍ଷା ପ୍ରଦାନ କରିବ। ଜିଙ୍କ ଅକ୍ସାଇଡ ପିଲାମାନେ, ଜିଙ୍କର ପ୍ରଲେପ ଦିଆଯାଇଥାଏ। ତୁମେ ଜାଣିଛ ପାଣି ପାଇପ୍ ଉପରେ ଜିଙ୍କର ପ୍ରଲେପ ଦିଆଯାଇଥାଏ। ଏଥିରେ ଲାଭ କ'ଣ ହୁଏ ନା, ଜିଙ୍କ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସେ ସେତେବେଳେ ଏଇ ଜିଙ୍କର ପ୍ରଲେପ ଗୁଡ଼ିକ ଜିଙ୍କ ଅକ୍ସାଇଡରେ ପରିଣତ ହୁଅନ୍ତି, ଆଉ ଜିଙ୍କ ଅକ୍ସାଇଡରେ ପରିଣତ ହେବା ଫଳରେ ଏହା ଅତ୍ୟଧିକ ଆଉ କ୍ଷୟ ହୁଏ ନାହିଁ, ଲୁହା ପାଇପକୁ ଆଉ କଳଙ୍କି ଲାଗିବା ପାଇଁ ଦିଏ ନାହିଁ। ତାହେଲେ ପିଲାମାନେ, ଆମେ ଆଜି ଏହି ଅମ୍ଳଜାନର ପ୍ରତିକ୍ରିୟାଶୀଳତା ସମ୍ପର୍କରେ ଆମେ ଜାଣିଲେ। ତମେ ନେକ୍ସଟ କ୍ଲାସରେ ଏଇ କଥା ଆଉ ଜାଣିବ। ହେଲା, ତାହେଲେ ଆଜି ପାଇଁ ଆମର ଏଇ କ୍ଲାସଟି ଏତିକି ରହିଲା। ତୁମେ ୟାର ଯେତିକି ନୋଟ୍ସ ତିଆରି କରିବା କଥା କରିଦେଇଥିବ। ମୁଁ ଏଇ ସମ୍ପର୍କରେ ଆଉ ଅଳ୍ପ କିଛି ବାକି ଅଛି, ମୁଁ ତୁମକୁ ଯଦି ଆଲୋଚନା କରିବା ପାଇଁ ଟିକେ ସମୟ ନେବି। ମୁଁ ଆଉ ଏତିକି ସାରିଦିଏ, ଅମ୍ଳଜାନର ଦେଲେ ପ୍ରତିକ୍ରିୟାଶୀଳତା ସରିଯିବ। ଦେଖ ଆଉ କ'ଣ ଅଛି ନା, ଆମେ ଲୁହାର ଯେଉଁ ପ୍ରତିକ୍ରିୟାଶୀଳତା ସମ୍ପର୍କରେ ଆମେ ଆଉ ଟିକେ ଆଲୋଚନା କରିଦେବା। ତ ଏଠାରେ ଦେଖ, Fe ଇଏ ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କରେ କ'ଣ ସୃଷ୍ଟି କରେ ନା FeO ନାମକ ଏକ ପ୍ରକାରର ଅକ୍ସାଇଡ ସୃଷ୍ଟି କରେ, ନହେଲେ Fe2O3 ନାମକ ଏକ ପ୍ରକାରର ଅକ୍ସାଇଡ ସୃଷ୍ଟି କରେ। ଏକଥା ମନେ ରଖ ପିଲାମାନେ ଯେ Fe ଯେତେବେଳେ O2 ସଂସ୍ପର୍ଶରେ ଆସି ଏଇଭଳି ଭାବରେ ଦୁଇଟି ଅକ୍ସାଇଡ ସୃଷ୍ଟି କରେ। ଏବେ ଆମେ ଜାଣିବା କପର କଥା। କପରର ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛି, ଇଏ କ'ଣ ସୃଷ୍ଟି କରୁଛି? CuO, copper oxide, ତାକୁ କ୍ୟୁପ୍ରସ୍ ଅକ୍ସାଇଡ ବୋଲି ଆମେ କହିଥାଉ। ତାହେଲେ ଇଏ ଗଲା, ଆମେ ଜାଣିଲେ ଏହାର ପ୍ରତିକ୍ରିୟାଶୀଳତା। ଆଉ ଗୋଟେ ଜାଣିବା ଆମେ ରୂପା ଆଉ ସୁନା କଥା। ରୂପା Ag ଆଉ ସୁନା ହେଉଛି Au। ଏମାନେ କିନ୍ତୁ ଅମ୍ଳଜାନ ସହ କଦାପି ପ୍ରତିକ୍ରିୟା କରନ୍ତି ନାହିଁ, ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଏଇଗୁଡ଼ିକ ତମେ ଲେଖିଦେବ। ହେଲା, ତମର ପ୍ରଶ୍ନ ଏଠି କ'ଣ ଆସିବ? ପ୍ରଶ୍ନ ଏଠି ଆସିବ ଯେ ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟାକୁ ଦର୍ଶାଅ। ଆଚ୍ଛା, ତୁମେ ଏଥିରେ ମାର୍କ କେତେ ପାଇବ ନା, ଏଇ କ୍ୱେଶ୍ଚନ ଉପରେ ଧାତୁର ଯେଉଁ ପ୍ରତିକ୍ରିୟାଶୀଳତାକୁ ଦର୍ଶାଇବା ପାଇଁ କୁହାଯିବ, ଏଥିରେ ତୁମେ ଦି ପ୍ରକାରର କ୍ୱେଶ୍ଚନ ପାଇବ। ଗୋଟେ ପାଇବ 2 ମାର୍କ କ୍ୱେଶ୍ଚନ, ହେଲା, ଆଉ ଗୋଟେ ପାଇବ ତୁମେ 3 ମାର୍କ କ୍ୱେଶ୍ଚନ। ତ 2 ମାର୍କ କ୍ୱେଶ୍ଚନରେ ତୁମେ କ'ଣ ଲେଖିବ, 3 ମାର୍କ କ୍ୱେଶ୍ଚନରେ କ'ଣ ଲେଖିବ? 2 ମାର୍କ କ୍ୱେଶ୍ଚନରେ କେବଳ ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା ଅର୍ଥାତ୍ ଧାତବ ଅକ୍ସାଇଡ ସୃଷ୍ଟି କରେ, ଆଉ ତନ୍ମଧ୍ୟରୁ କେଉଁ କେଉଁ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ, କେଉଁ କେଉଁ ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ, କେବଳ ସେମାନଙ୍କର ସମୀକରଣଟି ଦୁଇ ଚାରିଟା ଉଦାହରଣ ଦେଇ ଲେଖିବ। କିନ୍ତୁ ଯେତେବେଳେ 3 ମାର୍କର କ୍ୱେଶ୍ଚନ ଆସିବ ସେଠି କ'ଣ ଲେଖିବ ନା ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା, ପ୍ରତ୍ୟେକ ଧାତୁକୁ ଏମିତି ଯେମିତି ଅଲଗା ଅଲଗା ଭାବରେ ମୁଁ କହିଲି ସେଇଭଳି ଭାବରେ ତୁମେ ତାକୁ ଲେଖିବ, ଆଉ ପ୍ରତ୍ୟେକଟିର ସମୀକରଣ ବି ମଧ୍ୟ ଦେବ। ହେଲା, ତାହେଲେ ଇଏ ଗଲା ତୁମର ଆଜିକାର ଆଲୋଚନା। ତୁମେ ନେକ୍ସଟ କ୍ଲାସରେ ବାକି ତୁମେ ଜଳ ସମ୍ପର୍କରେ ତୁମେ ଆଲୋଚନା ଜାଣିବ। ଠିକ ଅଛି, ତାହେଲେ ଚାଲ ଆମେ ଯିବା